ଯେଉଁ ଶବ୍ଦଗୁଡ଼ିକର ମୂଳ ସଂସ୍କୃତ, ସେହି ଓଡ଼ିଆ ଶବ୍ଦ କେଉଁ ଶ୍ରେଣୀର ଅଟନ୍ତି? ଉତ୍ତର ତଦ୍ଭବ। କାଠ, ଅନ୍ଧାର, ଆଲୁଅ, ପିମ୍ପୁଡ଼ି, ଖଣତି ଆଦି ଶବ୍ଦ କେଉଁ ଶ୍ରେଣୀର? ଉତ୍ତର ତଦ୍ଭବ। ଅଗାଡ଼ି, ଆଟିକା, ଆରିସା, ଗିନା, ତୋଟା, ପିଲା, ପେଟ ଆଦି କେଉଁ ଶବ୍ଦର ଅଂଶବିଶେଷ? ଉତ୍ତର ଦ୍ରାବିଡ଼, ଦ୍ରାବିଡ଼ର ଦେଶଜ। ଓରା, କୁଣ୍ଢେଇ, ଗଳ, ଚାଉଳ ଆଦି କେଉଁ ଶବ୍ଦ? ଉତ୍ତର ଅଷ୍ଟ୍ରିକ, ଦେଶଜ ଶବ୍ଦ ଅଷ୍ଟ୍ରିକ। ଅଦାଲତ, ଆଇନ, ଇସାରା, କାଗଜ, ତହସିଲ, ତାରିଖ, ଦଲିଲ, ଦୋକାନ, ଫକୀର, ମକଦ୍ଦମା ଆଦି କେଉଁ ଶବ୍ଦ? ଉତ୍ତର ଆରବୀ। ଅଙ୍ଗୁରୁ, ଆଚାର, କଲମ, ପୋଷାକ, ବଜାର, ମସଲା ଆଦି କେଉଁ ଶବ୍ଦ? ଉତ୍ତର ପାର୍ସୀ। କଇଁଚି, କୁଲି, ତୋପ, ଦାରୋଗା, ବନ୍ଧୁକ, ବାରୁଦ ଆଦି କେଉଁ ଶବ୍ଦ? ଉତ୍ତର ତୁର୍କୀ। ଆତ, ଆଲକତରା, ଆଲପିନ, ଆଲମାରି, ବୋତଲ, ବୋତାମ, ସାବୁନ, ସାଲସା ଆଦି କେଉଁ ଶବ୍ଦ? ଉତ୍ତର Portuguese. Dress, powder, file, radio, library, lipstick ଆଦି କେଉଁ ଶବ୍ଦ? ଉତ୍ତର ଇଂରାଜୀ। କମେଡ଼ି ଓ ଟ୍ରାଜେଡ଼ି କେଉଁ ଶବ୍ଦ? ଉତ୍ତର ଗ୍ରୀକ୍। ଭାଷା ବା ବାକ୍ୟରେ ବ୍ୟବହୃତ ହେଉଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଉତ୍ତର ରୂପିମ୍। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ରୂପିମ୍‌କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ଦୁଇ ଭାଗରେ। ତାହା ହେଉଛି କ'ଣ? ମୁକ୍ତ ରୂପିମ୍ ଓ ବଦ୍ଧ ରୂପିମ୍। ଯେଉଁ ରୂପିମ୍ ବିନା ସହାୟତାରେ ଭାଷାରେ ବ୍ୟବହୃତ ହୁଏ, ତାହାକୁ କେଉଁ ରୂପିମ୍ କୁହାଯାଏ? ଉତ୍ତର ମୁକ୍ତ ରୂପିମ୍। ଉଦାହରଣ ହେଉଛି ଗଛ, ଘର, ଛାତ। ବିଭକ୍ତି ଚିହ୍ନଗୁଡ଼ିକ କେଉଁ ରୂପିମ୍‌ର ଅନ୍ତର୍ଭୁକ୍ତ? ଉତ୍ତର ବଦ୍ଧ ରୂପିମ୍। ପୂର୍ବେ ଗୋଟିଏ ଶବ୍ଦର ଅର୍ଥ ଯେତିକି ପରିମାଣକୁ ବୁଝାଉଥିଲା, ବର୍ତ୍ତମାନ ଯଦି କମ୍ ପଦାର୍ଥକୁ ନିର୍ଦ୍ଦେଶ କରେ, ତେବେ ଶବ୍ଦଟିର ଅର୍ଥରେ କ'ଣ ଘଟିଛି ବୋଲି ଜାଣିବାକୁ ହେବ। ଉତ୍ତର ଅର୍ଥ ସଂକୋଚନ। ଗନ୍ଧ ଶବ୍ଦରେ ଅର୍ଥ ପରିବର୍ତ୍ତନ କ୍ଷେତ୍ରରେ କ'ଣ ଘଟିଛି? ଉତ୍ତର ଅର୍ଥ ସଂକୋଚନ। ପୂର୍ବେ ଗୋଟିଏ ଶବ୍ଦ ଯେତିକି ପରିମାଣକୁ ବୁଝାଉଥିଲା, ତାହା ବର୍ତ୍ତମାନ ଅଧିକ ପରିମାଣକୁ ବୁଝାଇଲେ ତେବେ ସେ ଶବ୍ଦରେ କ'ଣ ହୋଇଛି ବୋଲି ଜାଣିବାକୁ ହେବ। ଉତ୍ତର ଅର୍ଥ ବିସ୍ତାର। ତେଲ ଶବ୍ଦର ଅର୍ଥରେ କ'ଣ ପରିବର୍ତ୍ତନ ଘଟିଛି? ଉତ୍ତର ଅର୍ଥ ବିସ୍ତାର। ଗୋଟିଏ ଶବ୍ଦ ପୂର୍ବ ମୌଳିକ ଅର୍ଥକୁ ପରିତ୍ୟାଗ କରି ଅନ୍ୟ ଏକ ପୃଥକ୍ ଅର୍ଥକୁ ଗ୍ରହଣ କଲେ ଶବ୍ଦଟିରେ କେଉଁ ପରିବର୍ତ୍ତନ ହୋଇଥିବା ଜଣାପଡ଼େ? ଉତ୍ତର ଅର୍ଥାଦେଶ। ରାଗ ଓ ବର ଶବ୍ଦରେ କେଉଁ ପରିବର୍ତ୍ତନ ଘଟିଛି? ଉତ୍ତର ଅର୍ଥାଦେଶ।